କିଛି ଏମିତି ଫିଲ୍ମ ଥାଏ, ଯେଉଁ ଫିଲ୍ମ ଦେଖିଦେଲେ ଆମକୁ ଲାଗେ ଯେମିତି ଏଇଟା ମୋ ଫିଲ୍ମ, ମୋ କାହାଣୀ ଚାଲୁଛି, ମୋ କାହାଣୀକୁ ମୁଁ ନିଜେ ଦେଖୁଛି। ସେଇଭଳିଆ ଗୋଟେ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେଇଛି। ଫିଲ୍ମର ନାଁ ପ୍ରତୀକ୍ଷା। ଏ ଫିଲ୍ମରେ ଆପଣମାନେ ନିଜକୁ ପାଇବେ। ଗୋଟାଏ ଲାଇନ୍ରେ ଏ ଫିଲ୍ମ ବିଷୟରେ କହିବାକୁ ଗଲେ ଗୋଟେ ମାଷ୍ଟରପିସ୍ ଫିଲ୍ମ ଦେଖିବାକୁ ମିଳିବ, ଯାହାର ନାଁ ପ୍ରତୀକ୍ଷା। ଗୋଟେ ଇମୋସନାଲ୍ ପୁଅ ଆଉ ବାପାର କାହାଣୀକୁ ନେଇ ତିଆରି କରାଯାଇଛି ଫିଲ୍ମ ପ୍ରତୀକ୍ଷା। ଫିଲ୍ମରେ ଯିଏ ହିରୋ ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର। ଭାଇ, ଇଏ ଆଗରୁ କେଉଁଠି ଥିଲେ? କ'ଣ ଭାଇ ଇଏ ଆକ୍ଟିଂ କରୁଛନ୍ତି? ଭାଇ, ଇଏ କ'ଣ ଅଭିନୟ କରୁଛନ୍ତି? ଜବରଦସ୍ତ। ମାନେ କହିବାକୁ ଗଲେ ଗୋଟେ ନ୍ୟାଚୁରାଲ୍ ଆକ୍ଟର, ନ୍ୟାଚୁରାଲ୍। ଫିଲ୍ମର ଷ୍ଟୋରି, ବାପା ପୁଅର କାହାଣୀ ତ ଅନେକ ଫିଲ୍ମରେ ଦେଖିଥିବେ, କିନ୍ତୁ ଗୋଟେ ଅଲଗା ପ୍ରକାର ଷ୍ଟୋରି ଲାଇନ୍କୁ ନେଇ ଏ ଫିଲ୍ମ ତିଆରି କରାଯାଇଛି। ଫିଲ୍ମ ଆରମ୍ଭରୁ ଆପଣ ହସିବେ, ଆଉ ଯେତିକି ହସିଥିବେ, ଫିଲ୍ମ ଆଗକୁ ବଢ଼ୁ ବଢ଼ୁ ତାଠାରୁ ଅଧିକ ଆପଣ ଇମୋସନାଲ୍ ହେଇଯିବେ। ସମୟ କାହାକୁ ଅପେକ୍ଷା କରେ ନାହିଁ, ସେ ସମୟ ଚାଲିଗଲେ ପୁଣି ଫେରେ ନାହିଁ। ଏ ଫିଲ୍ମର କାହାଣୀ ଆପଣମାନଙ୍କର କାହାଣୀ। ଏ ଫିଲ୍ମ ଆମମାନଙ୍କୁ ଅନେକ କିଛି ଶିଖେଇ ଯାଉଛି। ଆଜିକାଲିକା ପିଲା ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଏ ଫିଲ୍ମ ନିହାତି ଦେଖିବା ଦରକାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ ଯାହା ହେଉଥିଲା, ଆମେ ସେଗୁଡ଼ାକ ଭୁଲିଯିବା। ଏବେ ବଢ଼ିଆ ବଢ଼ିଆ ଫିଲ୍ମ ତିଆରି ହେଉଛି। ଦମନ, ପ୍ରତୀକ୍ଷା, ଏଭଳିଆ ଫିଲ୍ମକୁ ଆମେ ସପୋର୍ଟ କରିବା ଆଉ ସିନେମା ହଲ୍କୁ ଯାଇ ଫିଲ୍ମ ଦେଖିବା। ଏବେ ଆମ ଓଡ଼ିଆ ଫିଲ୍ମ ବିଷୟରେ ପୁରା ଭାରତରେ କଥାବାର୍ତ୍ତା ଚାଲିଲାଣି। ଧନ୍ୟବାଦ।